ଘରେ କୁକୁର ରଖୁଥିଲେ ସାବଧାନ, କୁକୁରର ଖେଳ ନେଇପାରେ ଜୀବନ। କୁକୁରର ଲାଳରେ ହୋଇପାରେ ମୃତ୍ୟୁ। କୁକୁର ପ୍ରେମୀମାନଙ୍କ ପାଇଁ ଏ ଖବର ନିଶ୍ଚୟ ଚିନ୍ତାଜନକ, କାରଣ ପୂରା କଥା ଜାଣିଲେ ଆପଣ ବି ଚମକି ପଡ଼ିବେ। ଜଣେ ମହିଳାଙ୍କୁ ତାଙ୍କ ପୋଷାକୁକୁର ଚାଟିଦେବା ଫଳରେ ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଯାଇଛନ୍ତି। ତାଙ୍କ ଶରୀରର ଚାରୋଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ କାଟି ଦିଆଯାଇଛି, ଅର୍ଥାତ୍ ଦୁଇଟି ହାତ ଏବଂ ଦୁଇଟି ଗୋଡ଼କୁ କାଟିବାକୁ ପଡ଼ିଛି। ବ୍ରିଟେନର ଏହି ଘଟଣା କୁହାଯାଉଛି, 52 ବର୍ଷୀୟ ଜଣେ ମହିଳାଙ୍କୁ ତାଙ୍କ କୁକୁର ଚାଟିବା ଦ୍ୱାରା ସେ ସେପ୍ସିସ୍ରେ ପୀଡ଼ିତ ହୋଇଥିଲେ, ଯାହାଫଳରେ ତାଙ୍କୁ ଚାରୋଟି ଅଙ୍ଗ ହରାଇବାକୁ ପଡ଼ିଛି। ପୀଡ଼ିତା ମହିଳା ମାନଜିତ ସାଙ୍ଘା 8 ମାସ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ତାଙ୍କର ଅସ୍ତ୍ରୋପଚାର ପରେ ସେ ଠିକ୍ ନ ହେବାରୁ ଶେଷରେ ତାଙ୍କର ଦୁଇଟି ଗୋଡ଼ ଓ ଦୁଇଟି ହାତ କଟାଯାଇଥିଲା। ଡାକ୍ତରଙ୍କ କହିବା କଥା, ମଞ୍ଜିତଙ୍କ ଶରୀରରେ ପୂର୍ବରୁ ଛୋଟିଆ ଖଣ୍ଡିଆ ହୋଇଥିଲା, ଯାହାକୁ କୁକୁର ଚାଟିବା ଦ୍ୱାରା ସେ ସେପ୍ସିସ୍ ଆଲର୍ଜିରେ ପୀଡ଼ିତ ହୋଇଥିଲେ। ଶେଷରେ ଏହି ଘଟଣା ଘଟିଥିଲା। ଏନ୍ଏଚ୍ଏସ୍ ଅନୁଯାୟୀ ସେପ୍ସିସ୍ ଜୀବନ ପ୍ରତି ବିପଦ। ଏହାକୁ ଚିହ୍ନଟ କରିବା କଷ୍ଟକର। ପ୍ରତିବର୍ଷ ୟୁକେରେ ଶହ ଶହ ଲୋକ ସେପ୍ସିସ୍ ଯୋଗୁଁ ପ୍ରାଣ ହରାଉଛନ୍ତି। ସେହିପରି ସିଏଚ୍ଇଏସ୍ଟି ଜର୍ନାଲ କହିଛି, କେବଳ ଭାରତରେ ସେପ୍ସିସ୍ ମାମଲା କୋଟିଏ 3 ଲକ୍ଷ ଥିଲା। ସେପ୍ସିସ୍କୁ ନେଇ ଡାକ୍ତରମାନେ କହିଛନ୍ତି, କୁକୁରଙ୍କ ଲାଳରେ କ୍ୟାପ୍ନୋସାଇଟୋଫାଗୋ ଭଳି ଜୀବାଣୁ ଥାନ୍ତି। କୌଣସି ସୁସ୍ଥ ବ୍ୟକ୍ତିଙ୍କୁ କୁକୁର ଚାଟିବା ଦ୍ୱାରା ବିଶେଷ କ୍ଷତି ଘଟିନଥାଏ। ହେଲେ କୁକୁରର ଲାଳ ଯଦି କୌଣସି ବ୍ୟକ୍ତି କ୍ଷତରେ ଲାଗେ, ତା ବିପଦ। ବିଶେଷ କରି ଡାଇବେଟିସ୍, କିଡନୀ ରୋଗୀମାନଙ୍କୁ ଏହା ଗୁରୁତର ଭାବେ ବିପଦରେ ପକାଇପାରେ ବୋଲି ଡାକ୍ତରମାନେ କହିଛନ୍ତି। Bureau report, OTV.